ପାରାଦ୍ବୀପରେ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ୧୩୨ ବିଧାୟକ ଓ ବାଚସ୍ପତି ବନ୍ଦର ଭିତରେ ବୁଲି ଦେଖିବା ସହିତ ସନ୍ଧ୍ୟା ୫ଟା ସମୟରେ ପାରାଦୀପ ପୋର୍ଟରୁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରେସମିଟ୍ କରାଯାଇଥିଲା। ସେମାନେ ପ୍ରଥମେ 18 ବାଙ୍ଗି ଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବନ୍ଦରର ୫ ନମ୍ବର ଗେଟ୍ ଦେଇ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଳସାରେ ଚଢ଼ିଛନ୍ତି। ଗୋଟିଏ ଦିନ ସମୁଦ୍ରରେ ବୁଲିବେ ବିଧାୟକ, ମନ୍ତ୍ରୀ, ମାନ୍ୟବର ବାଚସ୍ପତି। ଏହି ଆଇଏନ୍ଏସ୍ ଜଳସା ଜାହାଜର ବିଶେଷତ୍ୱ ହେଲା, ଏହି ଯୁଦ୍ଧ ଜାହାଜ ଉଭୟ ଜଳ ଓ ସ୍ଥଳ ଭାଗରେ ଚାଲିପାରିବ। 16,600 ଟନ୍ ପର୍ଯ୍ୟନ୍ତ ଜିନିଷ ପରିବହନ କରି ଘଣ୍ଟା ପ୍ରତି 40 କିମି ବେଗରେ ଏହା ଗତି କରିପାରିବ। 1971 ମସିହା ଇଣ୍ଡୋପାକ୍ ଯୁଦ୍ଧ ବିଷୟର ସ୍ମାରକୀ ବା ବିଜୟ ଦିବସ ପାଳନ ଅବସରରେ ଭାରତୀୟ ନୌସେନା ପ୍ରତ୍ୟେକ ବର୍ଷ ଏହି ଡେ ଆଟ୍ ସି ର କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏହାର ଉଦ୍ଦେଶ୍ୟ ଜନସାଧାରଣଙ୍କୁ ନୌସେନାର ଶକ୍ତି ସମ୍ପର୍କରେ ଅବଗତ କରାଇବା। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଧାନସଭାର ବିଧାୟକ ଓ ମନ୍ତ୍ରୀମାନଙ୍କୁ ସାମିଲ କରାଯାଇଛି। ସେନା କିପରି କାର୍ଯ୍ୟ କରୁଛି, ବାଣିଜ୍ୟ ଓ ତଟ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅବଗତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ନୌସେନା ଜାହାଜ ଆଇଏନ୍ଏସ୍ ଜଳସା ସହିତ ଆଇଏନ୍ଏସ୍ ସାବାଲିକ, ଆଇଏନ୍ଏସ୍ ଶକ୍ତି ଓ ଆଇଏନ୍ଏସ୍ ସହ୍ୟାଦ୍ରୀ ସାମିଲ ହୋଇଛନ୍ତି। ଏଥିସହିତ ବିଶାଖାପାଟନମ ସ୍ଥିତ ଇଷ୍ଟର୍ଣ୍ଣ ଫ୍ଲିଟ୍ର ଚାରୋଟି ଭୟଙ୍କର ଯୁଦ୍ଧ ବିମାନ ମଧ୍ୟ ସାମିଲ ହେବେ ବୋଲି ସୂଚନା ମିଳିଛି।
ଇଣ୍ଡିଆନ୍ ନେଭି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରେରଣାରେ ବିଧାନସଭାରେ ସମସ୍ତ ଦଳର ବିଧାୟକ, ବିଧାୟିକା, ମନ୍ତ୍ରୀ ମଣ୍ଡଳର ସଦସ୍ୟ ସଭ୍ୟମାନେ ଏବଂ ସ୍ପେଶାଲ ଗେଷ୍ଟ ଆମର ଏମ୍ପି ଜଗତସିଂହପୁର, ଆମେ ସମସ୍ତେ ବିଧାନସଭାରେ ଅନେକ କଥା ଆଲୋଚନା କରୁଛୁ ସୈନିକମାନଙ୍କ ବିଷୟରେ, ନେଭି ବିଷୟରେ, କିନ୍ତୁ ଆମର ପ୍ରାକ୍ଟିକାଲି କିଛି ନଲେଜ ନଥିଲା। ସେମାନଙ୍କ ଦୟାରୁ ଆଜି ଆମର ବିଧାନସଭାର ସମସ୍ତ ବିଧାୟକ, ବିଧାୟିକା ଆଉ ଆମର ସ୍ଥାନୀୟ ଏମ୍ପି ମିଶିକିରି ଆମେ ବର୍ତ୍ତମାନ ଏଇ ଆପଣ ପୋର୍ଟକୁ ଯାଉଛୁ। ଯୁଦ୍ଧ ଜାହାଜ ଭିତରେ ବସିକି ସମୁଦ୍ର ଭିତରକୁ ଯିବୁ, ପ୍ରାୟ 100 କିଲୋମିଟର ଭିତରକୁ ଯିବୁ। ତିନୋଟି ୱାରସିପ୍ ମଗା ହେଇଛି। ଯେଉଁ ଆମେରିକାର ୱାରସିପ୍ ଆମର ଆସିଥିଲା ପ୍ରଥମେ, ଯେଉଁଥିରେ ପ୍ରାୟ 12ଟି ହେଲିକପ୍ଟର ଉଡ଼ୁଛି, ସେଇ ୱାରସିପ୍ଟା ମଧ୍ୟ ଆସୁଛି। ସେଇ ଭିତରେ ବସିକି ଆମେ ପ୍ରାୟ 6-7 ଘଣ୍ଟା କାଳ will get training, କେମିତି ସେମାନେ ଯୁଦ୍ଧ କରୁଛନ୍ତି, ଆମର ନେଭାଲ ସୈନିକମାନେ କ'ଣ କ'ଣ କରୁଛନ୍ତି, ତାର ଏକ୍ସପିରିଏନ୍ସ ନେବୁ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।